OSSSର RI, ICDS, ARI, ଅମିନ, SFS ର ଆଡମିଟ୍ କାର୍ଡ ରିଲିଜ ହେଇଛି। ଯେଉଁମାନଙ୍କୁ ଆଡମିଟ୍ କାର୍ଡ ଡାଉନଲୋଡ କରିବାରେ କିଛି ପ୍ରୋବ୍ଲେମ ହେଉଛି, ଏ ଭିଡ଼ିଓରେ ମୁଁ ଡିଟେଲ୍ସରେ କହିବି, ଟିକେ ବୁଝିବା ପାଇଁ ଟ୍ରାଏ କରିବେ। କାରଣ ଅଫିସିଆଲ ୱେବସାଇଟ୍ ଏବେ ଓପନ ହଉନି, ବହୁତ ହି ସ୍ଲୋ ଅଛି। ସେଥିପାଇଁ ମୁଁ ଗୋଟେ ଡାଇରେକ୍ଟଲି ଲିଙ୍କ ଆପଣଙ୍କୁ ପ୍ରୋଭାଇଡ କରୁଛି। ସେ ଲିଙ୍କ ମାଧ୍ୟମରେ ଆପଣ ଡାଇରେକ୍ଟଲି ନିଜର ଆଡମିଟ୍ କାର୍ଡକୁ ଡାଉନଲୋଡ କରିପାରିବେ। ଓକେ, ତ ଫାର୍ଷ୍ଟ ଗୋଟେ କାମ କରିବେ, ଭିଡ଼ିଓର ଡିସ୍କ୍ରିପସନ ବକ୍ସକୁ ଯେ ଡିସ୍କ୍ରିପସନ ବକ୍ସରେ ଆପଣ ଦେଖିପାରୁଥିବେ ଗୋଟେ ଲିଙ୍କ। ପୂର୍ବ ଭିଡ଼ିଓରେ ବି ମୁଁ ଡିସ୍କ୍ରିପସନ ବକ୍ସରେ ଦେଇଦେଇଛି। ଯଦି ଲିଙ୍କକୁ କ୍ଲିକ୍ କଲେ ଡାଇରେକ୍ଟଲି ଓପନ ହେଉଛି, ଭଲ କଥା, ନହେଲେ ଆକୁ ସିଧା କପି କରିବେ। କ'ଣ କଲି? ସିଧା ଆପଣ ଲିଙ୍କକୁ କପି କରିବି। କପି କରିକି ନୂଆ ଟ୍ୟାବରେ ଆସିକି ଏଠି ମୁଁ କଣ୍ଟ୍ରୋଲ ଭି ମାରିକି ତାକୁ ମୁଁ ଏଣ୍ଟର କରିଦଉଛି। ଏଣ୍ଟର କଲା ପରେ ଦେଖିପାରୁଥିବେ ପୁରା ଲିଙ୍କ ଓପନ ହେଇଗଲା। ଏଇଠି ଯୋଉ ଆପଣ ଇଣ୍ଟରଫେସ୍ ଦେଖୁଛନ୍ତି, ଏଇଠି ନିଜର ଆପ୍ଲିକେସନ ନମ୍ବର ଆଉ ଡେଟ୍ ଅଫ ବାର୍ଥ ଦେଇକି ଆପଣ ଆରାମସେ ଲଗ୍ଇନ୍ କରିପାରିବେ। ଓକେ, ଆପ୍ଲିକେସନ ନମ୍ବର କୋଉଟା ସେଟା ମୁଁ କହୁଛି, ଆପଣ ଡିଟେଲ୍ସରେ ବୁଝିପାରିବେ। ଯୋଉମାନଙ୍କର ପାଖରେ ଆପ୍ଲିକେସନ ନମ୍ବର ନାହିଁ, ସେମାନେ ଡାଇରେକ୍ଟଲି ଅଫିସିଆଲ ୱେବସାଇଟରେ ଯେତେବେଳେ ଆପଣ ଓପନ ହବ, ଆପଣ ଯାଇକି ଲଗ୍ଇନ୍ କରିକି ବି ଚେକ୍ କରିପାରିବେ। ଆଉଥରେ ମୁଁ କହିଦଉଛି, ଯୋଉମାନଙ୍କର ଆପ୍ଲିକେସନ ନମ୍ବର ବର୍ତ୍ତମାନ ପାଉନାହାନ୍ତି, ଦେଖନ୍ତୁ ଆପ୍ଲିକେସନ ନମ୍ବର କୋଉଠି ମୁଁ ଥାଏ କହୁଛି। ଯେତେବେଳେ ଆପଣ ଆପ୍ଲାଇ କରିଥିବେ, ଆପ୍ଲାଇ କଲାବେଳେ ଦେଖିପାରୁଥିବେ ଗୋଟେ ପ୍ରୋଭିଜନାଲି ଗୋଟେ ଆପ୍ଲିକେସନ ଆପଣଙ୍କର କପିଟା ଆପଣଙ୍କୁ ଡାଉନଲୋଡ ହେଇଯାଏ ଲାଷ୍ଟ, ଜାଣିଥିବେ। ସେଥିରେ ନିଜର ଡିଟେଲ୍ସ ସବୁ ଚେକ୍ କରିପାରିବେ। ଯୋଉଠିକି ଆପଣ ଦେଖିପାରୁଥିବେ ଆପ୍ଲିକେସନ ନମ୍ବର ଆପଣ କୋଉଠି ଅଛି। ଦେଖନ୍ତୁ, ଆପ୍ଲିକେସନ ନମ୍ବର ଏଇଠି ଆପଣଙ୍କର ପୁରା ଅଛି। ଇଏ ପୁରା ଆପଣଙ୍କ ମନେ ରଖିବେ 20ଟା ଅଛି ପୁରା। ଏମିତି ଆପଣ PU ଯେମିତି ଇଏ PU ହେଲା, ଆପଣଙ୍କର କଣ ବି ଥାଇପାରେ। ଇଏ ଟୋଟାଲ ମନେ ରଖିବେ 20ଟା। ମୁଁ ପ୍ରାଇଭେସି ପାଇଁ କିଛି ହାଇଡ୍ କରିଦେଇଛି। ଇଏ ପୁରା 20ଟା ଅଛି। 20ଟା ଯାକ କୋଉଠି ଆପଣ ଟାଇପ୍ କରିବେ? ଯୋଉ ଆପଣ ଲିଙ୍କ ଦେଇଥିଲେ, ଲିଙ୍କକୁ କ୍ଲିକ୍ କଲା ପରେ ଆପ୍ଲିକେସନ ନମ୍ବର ଯୋଉ ଏଇଠି ମାଗୁଛି, ଆପଣ ଏଇଠି ଡିଟେଲ୍ସରେ ତାକୁ 20ଟା ଯାକ ଭରିବେ। ଆଉ ମନେ ରଖିବେ ପୁରା ଲଗେଇ ଲଗେଇ ଭରିବେ। ହାଇପେନ୍ ଯୋଉଠି ଅଛି, ହାଇପେନ୍ ତାକୁ ଦେବେ। ମୁଁ ଆଉଥରେ କହୁଛି, ଯୋଉଠି ଆପଣଙ୍କର ହାଇପେନ୍ ଅଛି, ହାଇପେନ୍କୁ ଆପଣଙ୍କୁ ଦବା ପାଇଁ ପଡିବ। ବୁଝିଗଲେ ସମସ୍ତେ? ହାଇପେନ୍ ଦେବେ। ତାପରେ ତା ତଳେ ଆପଣଙ୍କ ଗୋଟେ ଡେଟ୍ ଅଫ ବାର୍ଥ ଅଛି, ଦେଖିପାରୁଥିବେ। ଡେଟ୍ ଅଫ ବାର୍ଥ, ଡେଟ୍ ଆଗେ ରହିବ, ତାପରେ ମନ୍ଥ ରହିବ, ତାପରେ ଇୟର ରହିବ। ମୁଁ ଗୋଟେ ଏକ୍ସାମ୍ପଲ ଦେଇକି ଆପଣଙ୍କୁ ବୁଝାଉଛି, ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଜଣଙ୍କର ଡେଟ୍ ଅଫ ବାର୍ଥ ହଉଛି 13/12/1990, ଆପଣଙ୍କର ଧନ୍ୟ 1990 ଆପଣଙ୍କର 4। ସେ କେମିତି ସେଇ ଆପଣଙ୍କର ଏଇ ଫିଲ୍ ଇନ୍ the ବ୍ଲାଙ୍କ୍ସରେ କେମିତି ଟାଇପ୍ କରିବେ ମୁଁ କହିଦେଉଛି। ଦେଖ, ଆପଣ କଣ କରିବେ? 13 ଲେଖିବେ, ଓକେ, ତାପରେ ଗୋଟେ ହାଇପେନ୍ ଦେବେ, ତାପରେ ରଖିବେ 12 ରଖିବେ, ତାପରେ ଗୋଟେ ହାଇପେନ୍ ଦେବେ, ହାଇପେନ୍ ଗୋଟେ ରହିବ, ତାପରେ 1994 ଦେବେ। ଆପଣଙ୍କର ଡାଇରେକ୍ଟଲି ଓପନ ହେଇଯିବ। କୋଉଠି ଓପନ ହବ? ଆପଣ ଏଇଠି କହିଲି, ଏଇଠି ଆପଣ ପକେଇବେ। ଫାଷ୍ଟ ଡେଟ୍ ଲେଖିବେ, ଡେଟ୍ ଆପଣ 13 ଲେଖିବେ, ତାପରେ ଆପଣଙ୍କର ତାପରେ ହାଇପେନ୍ ଗୋଟେ ଦେବେ, କିଛି ସ୍ପେସ୍ ଦେବେନି। କଣ କହିଲି? କିଛି ସ୍ପେସ୍ ଦେବେନି, ନର୍ମାଲ ହାଇପେନ୍ ଦେବେ। ଓକେ, ଗୋଟେ ହାଇପେନ୍ ଏଇଠି ମଝିରେ ରହିବ, 13/12-1994। ସେମିତି ଆପଣଙ୍କ ଡେଟ୍ ଅଫ ବାର୍ଥ ଯାହା ବି ଥିବ ସେ ଅନୁସାରେ ପୁଟ୍ କରିଦେବେ। ସେଇଠି ଆପଣ ଡେଫିନେଟଲି ଆପଣଙ୍କ କଣ ହେଇଯିବ? ଓପନ ହେଇଯିବ ସେଇଠି। ବୁଝିଗଲେ ସମସ୍ତେ? ତାପରେ ନିଜର କଣ ଦେବେ? କ୍ୟାପଚା ଗୋଟେ ମାଗିଛି, କ୍ୟାପଚାଟା ମାଗିକି ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣ ନିଜର ଆଡମିଟ୍ କାର୍ଡରେ ଚେକ୍ କରିପାରିବେ କୋଉ ଡେଟ୍ରେ ପଡିଛି, କୋଉ ସିଫ୍ଟରେ, କୋଉ ଟାଇମରେ ବି ଅଛି ଚେକ୍ କରିପାରିବେ, କୋଉଠି ସେଣ୍ଟର ବି ଚେକ୍ କରିପାରିବେ। ତା ସହିତ I think ସେଠି ଗୋଟେ ମୋକ୍ ଟେଷ୍ଟ ବି ଅଛି, ତାକୁ ବି ସେଠି ଆପଣ ଦେଖିପାରିବେ। ଯେହେତୁ ଅଫିସିଆଲ ୱେବସାଇଟ୍ ଏବେ ସ୍ଲୋ ଅଛି, ଲଗ୍ଇନ୍ କରିବାରେ ପ୍ରୋବ୍ଲେମ ହେଉଛି, ଡାଇରେକ୍ଟ ଲିଙ୍କ ଅଛି, ଆପଣ ଆଡମିଟ୍ କାର୍ଡ ଆରାମସେ ଡାଉନଲୋଡ କରିପାରିବେ। ଆଉ ଯୋଉମାନଙ୍କ ପାଖରେ ଏଇ ଯୋଉ ନାହିଁ ୟାର, ଏଇ ଯୋଉ ଆପଣ ଦେଖୁଛନ୍ତି ପ୍ରୋଭିଜନାଲ ଆପ୍ଲିକେସନଟା, ସେମାନେ ସେ ଟାଇମରେ ଡାଉନଲୋଡ କରିନଥିଲେ କି ପାଇନାହାନ୍ତି, ତ ଆପଣ ଡାଇରେକ୍ଟଲି ଅଫିସିଆଲ ୱେବସାଇଟ୍ରେ ଲଗ୍ଇନ୍ କରିକି ଧୀରେ ଧୀରେ ଆପଣ ଆଗକୁ ଚେକ୍ କରିପାରିବେ, ସେଠି ବି ଆରାମସେ ଡାଉନଲୋଡ କରିପାରିବେ। ବସ୍, ଭିଡ଼ିଓରେ ଏତିକି ଥିଲା। କିଛି ବି ଡାଉଟ୍ ଥିବ ମୋତେ ଆପଣ ହ୍ୱାଟ୍ସଆପ୍ ନମ୍ବର ତ ସମସ୍ତ ମୋତେ ପଚାରି ପାରିବେ। ବାସ୍, ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।